ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲାର ଯାଜପୁର ଓ କଟକ ଜିଲ୍ଲାକୁ ଲାଗି ରହିଛି ଖଙ୍କିରା ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ସରକାରୀ ଅନୁଷ୍ଠାନ ଅଛି, ଯଥା ଏକ ସରକାରୀ ଡାକ୍ତରଖାନା ଓ ସରକାରୀ ଉଚ୍ଚ ବିଦ୍ୟାଳୟ। ଖଙ୍କିରା ସରକାରୀ ଉଚ୍ଚ ବିଦ୍ୟାଳୟ 1972 ମସିହାରେ ସ୍ଥାପନ ହୋଇଥିଲା। ଏହି ବିଦ୍ୟାଳୟରେ ଏବେ 350ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରତ। ଏହି ବିଦ୍ୟାଳୟ ସମୟ ଥିଲା ଢେଙ୍କାନାଳ ଜିଲ୍ଲାରେ ନିଜର ବେଶ ନାମ କମାଇଥିଲା। ସେତେବେଳର ଶିକ୍ଷକମାନେ ଯଥା ହରିହର ମିଶ୍ର, ସ୍ୱର୍ଗତ ଭ୍ରମରବର ପାଳ, ସ୍ୱର୍ଗତ ବଲ୍ଲଭ କୁମାର ମହାପାତ୍ର, ଯୁଗଳ କିଶୋର ମହାପାତ୍ର, ଟଙ୍କଧର ବାରିକ, ନିତ୍ୟାନନ୍ଦ ଦାସ ସାମନ୍ତ, ସ୍ୱର୍ଗତ ରଜନୀକାନ୍ତ ଛୋଟରାୟଙ୍କ ପ୍ରଚେଷ୍ଟା କ୍ରମେ ଏହି ବିଦ୍ୟାଳୟକୁ ପାଖ ଜିଲ୍ଲାମାନଙ୍କରୁ ପିଲାମାନେ ଆସି ପାଠ ପଢ଼ୁଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସବୁ ପ୍ରକାର ଭିତ୍ତିଭୂମି ଥାଇ ଆଜି ଏହି ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ଖେଳ ଶିକ୍ଷକ ନାହାନ୍ତି, କିରାଣୀ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି। ତା ସହିତ ବର୍ତ୍ତମାନ ଏହି ଯେଉଁ କେତେଜଣ ମହିଳା ଶିକ୍ଷକ ଅଛନ୍ତି, ସେମାନଙ୍କ ପାଖରେ ପ୍ରତିଭା ଥିଲେ ମଧ୍ୟ ସେମାନଙ୍କୁ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କ ବ୍ୟବହାର ଓ ଟିପ୍ପଣୀ ବହୁତ କଷ୍ଟଦାୟକ। ବିଜୟ ସାମଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କାହାରି କଥା ଶୁଣନ୍ତି ନାହିଁ। କମିଟି ସଭ୍ୟମାନଙ୍କୁ କଟୁ କଥା କୁହନ୍ତି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଧରି ସାମଲ ମହାଶୟ 3 ବର୍ଷ ହେବ ଚଲେଇଛନ୍ତି ଏକଛତ୍ରବାଦ। ବାରମ୍ବାର ଅଭିଯୋଗ ଓ ଅନୁରୋଧ କରାଯାଇଛି ଶ୍ରୀ ସାମଲଙ୍କୁ ବଦଳି କରି ସ୍ଥାନୀୟ ପ୍ରଧାନ ଶିକ୍ଷକ ଓ ଅନ୍ୟ ସରକାରୀ ଶିକ୍ଷକ ପୂରଣ ପାଇଁ। ବିଗତ ବର୍ଷ ଶ୍ରୀ ସାମଲଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତିରେ ସମାଧାନ କରିଥିଲେ, କିନ୍ତୁ ଶ୍ରୀ ସାମଲ ନିଜ ପ୍ରକୃତି ଛାଡ଼ି ପାରୁନାହାନ୍ତି। ଏସବୁ ଘଟଣାର ସ୍ଥାୟୀ ପ୍ରତିକାର ଦାବିରେ ଶେଷରେ ଗ୍ରାମବାସୀ ଚରମ ନିଷ୍ପତ୍ତି ନେଇ ବିଦ୍ୟାଳୟରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି। ଜନସାଧାରଣରେ ଦାବି ହେଉଛି ଶ୍ରୀ ସାମଲଙ୍କୁ ବଦଳି ଓ ଅନ୍ୟ ଖାଲି ପଡ଼ିଥିବା ଶିକ୍ଷକ ପଦଗୁଡ଼ିକ ପୂରଣ କରିବା ପାଇଁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋର ଧରିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।